ସାଗରିକା ୱେଲଫେୟାର ଟ୍ରଷ୍ଟ ତରଫରୁ ରଜ ମହୋତ୍ସବ ପାଳନ। ଓଡ଼ିଶା ଗଣପର୍ବର ଦ୍ୱିତୀୟ ଦିନରେ ରାଉରକେଲା ସାଗରିକା ୱେଲଫେୟାର ଟ୍ରଷ୍ଟ ତରଫରୁ ଭଞ୍ଜ ଭବନଠାରେ ରଜ ମହୋତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ସହିତ ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀ ହରିହର ରାଉତରାୟ ଓ ସମ୍ମାନିତ ଅତିଥି ଡକ୍ଟର ସଞ୍ଜୟ ରାଉତ ଯୋଗଦେବା ସହ ପିଠା ପ୍ରସ୍ତୁତ କରି ଆଣିଥିବା ମହିଳାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ ଅତ୍ୟନ୍ତ ମନୋହର ହୋଇଥିଲା। ଟ୍ରଷ୍ଟର ସଭାପତି ଶ୍ରୀମତୀ ଜୟନ୍ତୀ ଦାସ ବକ୍ତବ୍ୟରେ କହିଥିଲେ, ଅନୁଷ୍ଠାନ 2009 ମସିହାରୁ 2026 ପର୍ଯ୍ୟନ୍ତ ଓଡ଼ିଶାର ସଂସ୍କୃତିଠାରୁ ଦୂରେଇ ଯାଉଥିବା ସମାଜକୁ ପୁନଃ ପରମ୍ପରାକୁ ଉଜ୍ଜୀବିତ କରାଇବା ପାଇଁ ଏକ ଛୋଟ ପ୍ରୟାସ ଜାରି ରଖିଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମ୍ପାଦକ ସନ୍ତୋଷ ତନ୍ତ୍ରୀ, ବିଷ୍ଣୁପ୍ରିୟା ନାୟକ, ସୌଦାମିନୀ ସାହୁ, ଗୀତାଞ୍ଜଳି ସାମଲ, ମିନତୀ ବିଶ୍ୱାଳ, ସରସ୍ୱତୀ ବେହେରା, ପ୍ରମିଳା ରଣା, ସରିତା ନାୟକ, ସମ୍ବିତା ଜେନା, ଅରୁଣ ଜୟସୂରିଆ ଓ ପଞ୍ଚାନନ ପାତ୍ରଙ୍କ ସହ ଟ୍ରଷ୍ଟର ବହୁ ସଦସ୍ୟଗଣ ଉପସ୍ଥିତ ଥିଲେ।
ରଜ କାଲିଠୁ ମୁଁ ଆସିଛି, କମ୍ ସେ କମ୍ ଏଇଟା ବୋଧେ ଫିଫ୍ଥ ରଜ ପର୍ବ ମୁଁ ଯେଉଁଟା ଆଟେଣ୍ଡ କରୁଛି। ଏବେ ଆଗରୁ ବି ଗୋଟେ ଜଷ୍ଟ ସାରିକି ଆସିଲୁ ଆମେ। ବହୁତ ସୁନ୍ଦର ଭାବରେ କରିଛୁ। ମୁଁ ରାଉରକେଲାରେ ଆଗରୁ ବି ରଜ ହେଉଥିଲା, କିନ୍ତୁ ଏଇ କ୍ୱାଲିଟିର, ଏଇ ଷ୍ଟାଣ୍ଡାର୍ଡ଼ର, ଏତେ ଭଲ୍ୟୁମ୍ର ରଜ କେବେ ମୁଁ ଦେଖିନି। ମୁଁ ଭାବୁଛି ଓଡ଼ିଶାରେ ଏମିତିଆ ଦେଖିଲେ ଟପ୍ କରିବ ଯେ ରଜ ଆଙ୍କ ଭଳିଆ ନେତ୍ରୀ ସବୁ ଯେଉଁ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଗୀତାଞ୍ଜଳି ସାମଲ, ସେକ୍ଟର 15ରୁ ଆସିଛୁ ଆମେ ରଜ ପ୍ରୋଗ୍ରାମ ପାଇଁ, ପିଠା ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛୁ।
ଆଜି ରଜର ଦ୍ୱିତୀୟ ଦିନ। ଏ ରଜଟି ହେଉଛି ମାନେ କୁଆଁରୀ ଝିଅ କି ସ୍ତ୍ରୀ ଲୋକଙ୍କ ପାଇଁ। ଆପଣମାନେ ଆଜି କ'ଣ ଆଜି ଏଠି ପାର୍ଟିସିପେଟରେ କ'ଣ ଭାଗ ନେଇଥିଲେ?
ପିଠା କମ୍ପିଟିସନ୍ ଥିଲା। ଆମେ ସବୁ ମାନେ ପିଠା, ବିଭିନ୍ନ ପ୍ରକାର ପିଠା ବନେଇଥିଲୁ।
କି କି ପିଠା ବନେଇକି ଆଣିଥିଲେ?
ପିଠା, କାକରା ପିଠା ଆଉ ଆଡ଼ିସା ପିଠା, ମଣ୍ଡା ପିଠା, ସବୁ ଭେରାଇଟିର ପିଠା ବନେଇଥିଲୁ। ଇଟଲି ପିଠା ଆଉ ଦହି ଉପରେ ଖଟା ବାଲା ବନେଇଥିଲୁ, ମିଠା ବାଲା, ଆଉ ସବୁ ଜିନିଷ ବନେଇଥିଲୁ ମାନେ।
ଆପଣ ପିଠାରେ ପ୍ରାଇଜ୍ ପାଇଛନ୍ତି?
ପିଠାରେ ପ୍ରାଇଜ୍ ପାଇଲୁ, ହଁ। ପିଠା ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲୁ, ପ୍ରାଇଜ୍ ପାଇଲୁ, ଖୁସି ଲାଗିଲା। ରଜ ତ ହେଉଛି ଆମ ଓଡ଼ିଶାର।
ଆଉ ଆପଣଙ୍କର ସାଗରିକା ୱେଲଫେୟାର ଟ୍ରଷ୍ଟର ଆଜି ତରଫରୁ ଆୟୋଜନ ହେଇଛି।
ହଁ।
ଆପଣ ପ୍ରତ୍ୟେକ ବର୍ଷ ଆସୁଛନ୍ତି?
ପ୍ରତ୍ୟେକ ବର୍ଷ।
କେମିତି ଦେଖୁଛନ୍ତି ପ୍ରୋଗ୍ରାମକୁ?
ପ୍ରୋଗ୍ରାମ ହୁଏ, ଆସେ ତ ପାର୍ଟିସିପେଟ୍ କଲେ ବହୁତ ଭଲ ଲାଗେ। ମାନେ ଭାବିଛୁ କେବେ ମାନେ ପ୍ରୋଗ୍ରାମ ହେବ, ଆମେ ଯିବୁ, ପାର୍ଟିସିପେଟ୍ କରିବୁ, ସେଇ ସବୁ ମାନେ ମନରେ ଉତ୍ସାହ ଥାଏ ମାନେ ଆସିବା ପାଇଁ।
ରଜ ପାଇଁ ଆପଣମାନେ ବହୁତ ଖୁସି ଅଛନ୍ତି?
ଖୁସି।
ଗୀତ ଗୋଟେ ଗାଇକି।
ସାର୍, ଆପଣଙ୍କ ପରିଚୟ?
ପରିଚୟ ଡକ୍ଟର ସଞ୍ଜୟ ରାଉତ ଫ୍ରମ୍ ଭୁବନେଶ୍ୱର।
ଆଜି ସାର୍ ରଜ ଉପଲକ୍ଷେ ଯେଉଁ ପ୍ରୋଗ୍ରାମ ହେଉଛି, ଆପଣ ଆଜି ଗେଷ୍ଟ ହେଇକି ଆସନ୍ତି, କ'ଣ କହିବେ ୟା ଉପରେ?
ମୁଁ ତ କହିବି ଏତିକି ଜିନିଷ କି ସାଗରିକା ୱେଲଫେୟାର ଟ୍ରଷ୍ଟ ଗୋଟେ ମାନେ ଆମର କଲଚରକୁ ଆଗକୁ ବଢ଼ାଉଛନ୍ତି ଆଉ ସମସ୍ତଙ୍କୁ ଆଙ୍କୁ କୋଅପରେଟ୍ କରିବା କଥା। ମୋତେ ବି ବହୁତ ଭଲ ଲାଗିଲା କି ରଜ ଭଳିଆ ପର୍ବକୁ ଆଗକୁ ବଢ଼ା ହେଉଛି ଆଉ ଆମର କଲଚରକୁ ଆଗକୁ ବଢ଼ା ହେଉଛି। ଆଉ ଯିଏ ମେନ୍ ମ୍ୟାଡ଼ାମ୍ ଅଛନ୍ତି, ଜୟନ୍ତୀ ଦାସ ମ୍ୟାଡ଼ାମ୍, ତାଙ୍କର ପ୍ରୟାସ ଲାଗିଛି ଖାଲି ଏ ଆକ୍ଟିଭିଟି ନୁହେଁ, ବହୁତ ଗୁଡ଼ିଏ ଆମର କଲଚରକୁ ସେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୋତେ ବହୁତ ଭଲ ଲାଗିଲା, ପ୍ରୋଗ୍ରାମ୍ ବି ବହୁତ ଭଲ ଲାଗିଲା। ଆଉ ପିଠା ବି ବହୁତ ଲୋକ ବନେଇକି ଆଣିଥିଲେ ଆଉ ମୁଁ ଦେଖିଲି କି ସମସ୍ତଙ୍କ ପିଠା ବହୁତ ବଢ଼ିଆ ହେଇଛି। କାହାକୁ ବି ମାର୍କିଂ ମୁଁ କମ୍ ବେଶୀ ଦେଇପାରିବିନି, ସମସ୍ତଙ୍କର ଭଲ ଅଛି।
ଆଜ୍ଞା, ଗାଁ ଗହଳିରେ ବେଶୀ ଚର୍ଚ୍ଚା ହୁଏ ଯେ ପିଠାପଣା ଉପରେ ରଜ ପାଇଁ, କିନ୍ତୁ ସହରରେ ବି ଆଜି ଆପଣ ଦେଖିଲେ, ଆପଣ ଯେହେତୁ ଜଜ୍ ଥିଲେ ପିଠାପଣାର, କେମିତି ଦେଖିଲେ ପିଠାପଣା, କେମିତି କ'ଣ ବନେଇଥିଲେ ସବୁ?
ଗାଁରେ ଯେଉଁ ଟାଇପ୍ର କଲଚର ମୁଁ ଆଜି ଯାକେ ଦେଖିଥିଲି, ସେମ୍ ଟାଇପ୍ର ମୁଁ ଆଜି ସହରରେ ବି ଦେଖିଲି। ଆଉ ମୋତେ ବହୁତ ଭଲ ଲାଗିଲା କି ମା' ମାନେ ଏତେ ଗରମରେ, ଏତେ ଖରାରେ ଗୋଟେ ଜିନିଷକୁ ପ୍ରିପେୟାର କରିବା କେତେ ହାର୍ଡ଼, ସେଟା ଯିଏ ରୋଷେଇ କରୁଛି ସେ ଜାଣିଛି। ଆଉ ମୁଁ ଯେତେବେଳେ ଦେଖିଲି ମା' ମାନେ ପୁଣି ଗୋଟିଏ ଭେରାଇଟି ବି ନାହିଁ, ତିନିଟା ଚାରିଟା ଭେରାଇଟି ମା' ମାନେ ପ୍ରିପେୟାର କରିକି ଆଣିଛନ୍ତି। ତ ମୁଁ କହିବି ସମସ୍ତେ ତାଙ୍କୁ ବେଶୀ ମାନେ ତାଙ୍କ ପାଇଁ କରତାଳି ଦେବା କଥା କି ସେ ଏତେ ହାର୍ଡ଼ୱାର୍କ କରିକି ନେଇକି ଆସିଛନ୍ତି। କାରଣ ଗାଁ କଲଚରଟାକୁ ଆମେ ପୁରା ଆଜି ଟାଉନରେ ଦେଖିଲୁ, ଭଲ ଲାଗିଲା। ଆଉ ମୁଁ ଚାହୁଁଛି ଏ ଜିନିଷଟା ସବୁବେଳେ ହଉ, କଣ୍ଟିନ୍ୟୁ ହଉ।
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।